ଜୟ ଜଗନ୍ନାଥ। ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାବସ୍ତୁ ମାଧ୍ୟମରେ ପବିତ୍ର ମାଘ ମାସର ମହିମା ଓ ମାହାତ୍ମ୍ୟ ଜାଣିବା। ଆମ ସନାତନ ଧର୍ମରେ ଗୋଟିଏ ବର୍ଷରେ ଅନେକ ଗୁଡ଼ିଏ ପବିତ୍ର ତଥା ଧର୍ମର ମାସ ରହିଛି। ଯେପରି ମହାକାର୍ତ୍ତିକ ମାସଟି ଅତି ପବିତ୍ର ତଥା ଧର୍ମର ମାସ, ଠିକ୍ ସେହିପରି ପବିତ୍ର ଧର୍ମର ମାସ ମାଘ ମାସ। ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଦୀର୍ଘ ଦିନର ବ୍ରତ, ତପସ୍ୟା, ଉପବାସ, ଭଗବାନଙ୍କ ଆରାଧନା ଓ ଦାନ ଧର୍ମରେ ଯେଉଁ ପୁଣ୍ୟ ପ୍ରାପ୍ତ ହୋଇନଥାଏ, ମାଘ ମାସର ପ୍ରାତଃ ସ୍ନାନ, ସୂର୍ଯ୍ୟନାରାୟଣଙ୍କୁ ଜଳଦାନ ଓ ଭଗବାନଙ୍କ ଆରାଧନାରେ ତାଠାରୁ ଅଧିକ ପୁଣ୍ୟ ଓ ଧର୍ମ ପ୍ରାପ୍ତ ହୋଇଥାଏ। ପୌଷ ମାସର ପୂର୍ଣ୍ଣିମାର ପରଦିନଠାରୁ ଅର୍ଥାତ୍ ମାଘ କୃଷ୍ଣ ପ୍ରତିପଦା ଠାରୁ ମାଘ ମାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମୟଟିକୁ ପବିତ୍ର ମାଘ ମାସ ବୋଲି କୁହାଯାଏ। ଏହି ବର୍ଷ ଏହି ପବିତ୍ର ମାଘ ମାସଟି ଜାନୁଆରୀ 7 ତାରିଖ ଠାରୁ ଆରମ୍ଭ ହୋଇ ଫେବୃଆରୀ 5 ତାରିଖରେ ସମାପନ ହେଉଅଛି। ପଦ୍ମପୁରାଣ ଅନୁସାରେ ଏହି ମାସରେ ପବିତ୍ର ତୀର୍ଥଜଳରେ ସ୍ନାନ, ଠାକୁରଙ୍କ ଦର୍ଶନ ଓ ଦାନ ଧର୍ମରେ ବିଶେଷ ମହତ୍ତ୍ୱ ରହିଛି। ଏହି ମାସରେ ନଦୀ, ପୁଷ୍କରିଣୀ, ଜଳାଶୟ ଇତ୍ୟାଦିର ଜଳ ଗଙ୍ଗା ତୁଲ୍ୟ ହୋଇଥାଏ। ତେଣୁ ଏହି ଜଳରେ ଯେଉଁମାନେ ପ୍ରାତଃ ସ୍ନାନ କରିଥାନ୍ତି, ଗଙ୍ଗା ସ୍ନାନ ଫଳ ପାଇଥାନ୍ତି। ତେଣୁ ବିଶ୍ୱାସ ଅଛି ଯେ ଏହି ପବିତ୍ର ମାସରେ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କଲେ ଜୀବନର ଅନ୍ତିମ ସମୟରେ ବ୍ରହ୍ମଲୋକ ପ୍ରାପ୍ତ ହୋଇଥାଏ। ତେଣୁ ଏହି ପବିତ୍ର ମାସରେ ବିଭିନ୍ନ ତୀର୍ଥସ୍ଥାନରେ, ବିଭିନ୍ନ ଜଳାଶୟରେ, ଧାର୍ମିକ ପୀଠସ୍ଥାନରେ ଥିବା ଜଳାଶୟରେ ଶ୍ରଦ୍ଧାଳୁମାନେ ଓ ଭକ୍ତମାନେ ବୁଡ଼ ପକାଇଥାନ୍ତି। ଯେପରି ପ୍ରୟାଗଠାରେ ଏହି ମାଘ ମାସରେ ଶ୍ରଦ୍ଧାଳୁ ଓ ଭକ୍ତମାନେ ବୁଡ଼ ପକାଇବା ପାଇଁ ମାଘ ମେଳା ଅନୁଷ୍ଠିତ ହୋଇଥାଏ, ଠିକ୍ ସେହିପରି ଓଡ଼ିଶାରେ ମଧ୍ୟ ଏହି ମାଘ ମାସରେ ମାଘ ସପ୍ତମୀ ବୁଡ଼ ଚନ୍ଦ୍ରଭାଗାରେ ଅନୁଷ୍ଠିତ ହୋଇଥାଏ। ତେଣୁ ଏହି ପବିତ୍ର ମାସରେ ବିଭିନ୍ନ ତୀର୍ଥସ୍ଥାନରେ ପ୍ରାତଃ ସମୟରେ ସ୍ନାନ କରି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦେଇ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଆରାଧନା କରିବାର ବିଧି ରହିଅଛି। ଯେଉଁମାନେ ମାଘ ବ୍ରତ କରିଥାନ୍ତି, ସେମାନେ ସାଧାରଣତଃ ଏହି ମାସ ସାରା ପ୍ରାତଃ ସମୟରୁ ସ୍ନାନ କରି ସୂର୍ଯ୍ୟନାରାୟଣଙ୍କର ପୂଜା କରନ୍ତି, ଜଳାଶୟ ନିକଟରେ ବାଲୁକା ପୂଜା କରନ୍ତି, ମା ବୃନ୍ଦାବତୀଙ୍କର ପୂଜା କରନ୍ତି ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଆରାଧନା କରନ୍ତି। ଯେଉଁମାନେ ମାସ ସାରା କରିପାରନ୍ତି ନାହିଁ, ଚାହିଁଲେ ମକର ସଂକ୍ରାନ୍ତି ଠାରୁ ମଧ୍ୟ କରିପାରିବେ, ନହେଲେ ମାଘ ସପ୍ତମୀ ଠାରୁ ମଧ୍ୟ କରିପାରିବେ ପୂର୍ଣ୍ଣମୀ ପର୍ଯ୍ୟନ୍ତ। ଏହା ବ୍ୟତୀତ ଯଦି କେହି ବି ମାସ ସାରା କରିପାରୁନାହାନ୍ତି, ତେବେ କେବଳ ମାଘ ସପ୍ତମୀ ଦିନ ଚନ୍ଦ୍ରଭାଗାରେ ବୁଡ଼ ପକାଇ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଆରାଧନା କରିପାରିଲେ ମଧ୍ୟ ଅନେକ ପୁଣ୍ୟ ପାଇଥାନ୍ତି। ଏହି ମାଘ ମାସର ମାଘ ବ୍ରତ ସାଧାରଣତଃ ସମସ୍ତେ କରିପାରିବେ, କିନ୍ତୁ ଘରର ବୟସ୍କ ପୁରୁଷ ବ୍ୟକ୍ତି ଏବଂ ସ୍ତ୍ରୀ ଲୋକମାନେ ସାଧାରଣତଃ ବ୍ରତଟି ଅଧିକ କରିଥାନ୍ତି। ମାନନା ଅନୁସାରେ ଯେଉଁମାନେ ମାଘ ମାସ ବ୍ରତଟି କରିଥାନ୍ତି, ଜୀବନର ଅନ୍ତିମ ସମୟରେ ବୈକୁଣ୍ଠ ଲୋକ ପ୍ରାପ୍ତ କରିଥାନ୍ତି। ଏହି ବ୍ରତ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସାଧାରଣତଃ ମାଘ ମାସର ପ୍ରଥମ ଦିନ ଅର୍ଥାତ୍ କୃଷ୍ଣପକ୍ଷ ପ୍ରତିପଦା ଦିନ ପ୍ରାତଃ ସ୍ନାନ କରି ମାସ ସାରା ବ୍ରତ ପାଇଁ ସଂକଳ୍ପ କରି ବ୍ରତ ଆରମ୍ଭ କରିପାରିବେ ଏବଂ ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ ହୋଇ ସୂର୍ଯ୍ୟନାରାୟଣଙ୍କୁ ଓ ବୃନ୍ଦାବତୀଙ୍କୁ ଆରାଧନା କରି ଭଗବାନ ଶ୍ରୀହରି ବିଷ୍ଣୁଙ୍କ ମନ୍ଦିରକୁ ଯାଇ ଭଗବାନଙ୍କୁ ଦର୍ଶନ କରି ବ୍ରତ କରିପାରିବେ। ଏହି ମାସର ମାହାତ୍ମ୍ୟ ଏହିକି ଯେ ପବିତ୍ର ଜଳାଶୟରେ ପ୍ରାତଃ ସ୍ନାନ, ବାଲୁକା ପୂଜା, ମା ବୃନ୍ଦାବତୀଙ୍କୁ ଧୂପ ଦୀପ ଦେଇ ପଞ୍ଚ ଉପଚାରରେ ପୂଜା, ଭଗବାନ ଶ୍ରୀହରି ବିଷ୍ଣୁଙ୍କ ନାମ ଚିନ୍ତନ କୀର୍ତ୍ତନ କରି ଧର୍ମ ଅର୍ଜନ କରାଯାଏ। ଏହି ମାଘ ବ୍ରତ କରୁଥିବା ବ୍ୟକ୍ତିଗଣ କେବଳ ହବିଷ ଅନ୍ନ ବା ସାତ୍ତ୍ୱିକ ଅରୁଆ ଅନ୍ନ, ହବିଷ ଡାଲମା ଇତ୍ୟାଦି ଏକ ବକ୍ତ ଖାଇବା ଉଚିତ। ଯେଉଁମାନେ ମାସ ସାରା ବ୍ରତ କରିବା ପାଇଁ ଚାହୁଁଛନ୍ତି, ପିଆଜ, ରସୁଣ, ଆମିଷ, ମୂଳା, ବରକୋଳି, ସଜନା ଶାଗ, ଉଷୁନା ଖାଦ୍ୟ, ପୋଡ଼ା ଖାଦ୍ୟ, ପିତା ଖାଦ୍ୟ ଇତ୍ୟାଦି ଖାଇବା ଉଚିତ ନୁହଁ। କାରଣ ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଏସବୁ ଖାଦ୍ୟ ଗୋମାଂସ ତୁଲ୍ୟ ହୋଇଥାଏ। ପରନିନ୍ଦା ପରଚର୍ଚ୍ଚାରୁ ନିଜକୁ ନିବୃତ୍ତ ରଖିବା ଉଚିତ। ଚୁଟିରେ କିମ୍ବା ଶରୀରରେ ମାସ ସାରା ତେଲ ଲଗାଇବା ଉଚିତ ନୁହଁ। ନଖ, ଚୁଟି ଇତ୍ୟାଦି କାଟିବା ଉଚିତ ନୁହଁ। କଳା ରଙ୍ଗର ବସ୍ତ୍ର ପରିଧାନ କରିବା ଉଚିତ ନୁହଁ। ଏହିପରି କିଛି ନିଷ୍ଠାରେ ରହି ପବିତ୍ର ପବିତ୍ର ମାଘ ମାସ ବ୍ରତଟିକୁ କରିବାକୁ ହୋଇଥାଏ। ମାସ ସାରା କେବଳ ଏକ ବକ୍ତ ଅରୁଆ ହବିଷ ଅନ୍ନ ଖାଇବାକୁ ହୋଇଥାଏ ଓ ମାଘ ମାସର ପୂର୍ଣ୍ଣିମା ଦିନ ଏହି ବ୍ରତଟି ଉଦଯାପନ କରାଯାଇଥାଏ। ଏହି ମାଘ ବ୍ରତଟି ଯେଉଁମାନେ ପାଳନ କରିଥାନ୍ତି, ସେମାନେ ଦୁରାରୋଗ୍ୟରୁ ମୁକ୍ତି ପାଇଥାନ୍ତି।
ଧନ ସମ୍ପତ୍ତି ପ୍ରାପ୍ତ କରିଥାନ୍ତି, ସନ୍ତାନହୀନମାନେ ସନ୍ତାନ ପ୍ରାପ୍ତି କରିଥାନ୍ତି। ଏହିପରି ଅନେକ ପୁଣ୍ୟଫଳ ପ୍ରାପ୍ତ କରିଥାନ୍ତି ବୋଲି ମତ୍ସ୍ୟ ପୁରାଣରେ ଉଲ୍ଲେଖ ଅଛି। ଏହାଛଡ଼ା ଏହି ମାସରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ନିଷ୍ଠାରେ ଆରାଧନା କରାଯିବାର ବିଧି ରହିଅଛି। କାରଣ ଏହି ମାଘ ମାସର ସମସ୍ତ ଦିନମାନଙ୍କ ମଧ୍ୟରେ ସଙ୍କଟ ଚଉଠି, ତ୍ରିବେଣୀ ଅମାବାସ୍ୟା, ଶ୍ରୀପଞ୍ଚମୀ, ମାଘ ସପ୍ତମୀ, ଭୌମ ବଡ଼ ଏକାଦଶୀ ଓ ମାଘ ପୂର୍ଣ୍ଣିମା ଏହି ଦିନଗୁଡ଼ିକ ଅତି ମହତ୍ତ୍ୱପୂର୍ଣ୍ଣ ଦିନ। ଏମାନଙ୍କ ମଧ୍ୟରେ ମାଘ ସପ୍ତମୀରେ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ଜନ୍ମଦିନ ବା ମାଘ ମାସ ସପ୍ତମୀ ଦିନ, ଶୁକ୍ଳପକ୍ଷ ସପ୍ତମୀ ଦିନ ବା ମାଘ ସପ୍ତମୀ ଦିନ ଭଗବାନ ସୂର୍ଯ୍ୟନାରାୟଣ ଆବିର୍ଭାବ ହୋଇଥିଲେ। ଏବଂ ଏହା ସହ ପୌରାଣିକ କଥା ଅଛି ଯେ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ଅଭିଶପ୍ତ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶ କ୍ରମେ ଏବଂ ନାରଦ ମୁନିଙ୍କର ପରାମର୍ଶ କ୍ରମେ କୁଷ୍ଠବ୍ୟାଧିରୁ ମୁକ୍ତି ପାଇବା ପାଇଁ ଏହି ସୂର୍ଯ୍ୟକ୍ଷେତ୍ରରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆରାଧନା କରୁଥିଲେ ଓ ଭଗବାନ ସୂର୍ଯ୍ୟନାରାୟଣଙ୍କ କୃପାରୁ ଶାମ୍ବ ଦଶମୀରେ କୁଷ୍ଠବ୍ୟାଧିରୁ ସେ ମୁକ୍ତି ହୋଇଥିଲେ ଏବଂ ଏହି ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇ ସୂର୍ଯ୍ୟନାରାୟଣଙ୍କ ଠାରୁ ମଣି ବିଗ୍ରହ ପ୍ରାପ୍ତ କରିଥିଲେ ଏବଂ ସମ୍ପୂର୍ଣ୍ଣ କୁଷ୍ଠରୋଗରୁ ମୁକ୍ତି ପାଇଥିଲେ। ତେଣୁ ପବିତ୍ର ଚନ୍ଦ୍ରଭାଗାକୁ ସୂର୍ଯ୍ୟନାରାୟଣଙ୍କର ତୀର୍ଥକ୍ଷେତ୍ର ଭାବରେ ଗଣାଯାଉଛି। ତେଣୁ ଏହି ଚନ୍ଦ୍ରଭାଗାରେ ପ୍ରତିବର୍ଷ ମାଘ ସପ୍ତମୀରେ ମାଘ ମେଳା ଅନୁଷ୍ଠିତ ହେଉଅଛି। ମାଘ ସପ୍ତମୀଟି ତିଳ ସପ୍ତମୀ ଭାବରେ ମଧ୍ୟ ପରିଚିତ। ବିଶ୍ୱାସ ଅଛି ଯେ ଚନ୍ଦ୍ରଭାଗାରେ ମାଘ ସପ୍ତମୀ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ ହୋଇ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ତିଳ ଏବଂ ଜଳ ଅର୍ଘ୍ୟ ଦେଲେ, ସୂର୍ଯ୍ୟନାରାୟଣଙ୍କୁ ଆରାଧନା କଲେ ବିଭିନ୍ନ ପ୍ରକାର ଦୁରାରୋଗ୍ୟ ଦୂର ହୋଇଥାଏ। ତେଣୁ ଜୀବନରେ ଥରଟିଏ ହେଲେ ମଧ୍ୟ ଚନ୍ଦ୍ରଭାଗାର ତୀର୍ଥ ଜଳରେ ମାଘ ସପ୍ତମୀରେ ବୁଡ଼ ପକାଇବା ଉଚିତ। ଯେଉଁମାନେ ମାଘ ବ୍ରତ କରିବା ପାଇଁ ଚାହୁଁଛନ୍ତି, ମାଘ ସପ୍ତମୀରେ ଚନ୍ଦ୍ରଭାଗାର ପବିତ୍ର ତୀର୍ଥ ଜଳରେ ବୁଡ଼ ଦେଇ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଏବଂ ଭଗବାନ ଶ୍ରୀହରିବିଷ୍ଣୁଙ୍କୁ ଆରାଧନା କରନ୍ତୁ ଏବଂ ଅନେକ ପୁଣ୍ୟ ପ୍ରାପ୍ତି କରନ୍ତୁ। ଏ ଥିଲା ପବିତ୍ର ମାଘ ମାସର ବ୍ରତ କଥା ସହିତ ଚନ୍ଦ୍ରଭାଗା ସ୍ନାନର କିଛି ଦିବ୍ୟ ସୂଚନା। ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓକୁ ନେଇ ନିଶ୍ଚିତ ଭାବରେ ଗୋଟିଏ କମେଣ୍ଟ ଦେବେ ଏବଂ ଆମର ଏହି ଚ୍ୟାନେଲଟିକୁ ନିଶ୍ଚିତ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରନ୍ତୁ, କାରଣ ଆମ ଚ୍ୟାନେଲରେ ଆସୁଥିବା ଏହିପରି କିଛି ଦିବ୍ୟ ସୂଚନା ସର୍ବପ୍ରଥମେ ଆପଣ ଜାଣିପାରିବେ। ଜୟ ଜଗନ୍ନାଥ।